ଆଜି ପାରାଦୀପଠାରେ ପାରାଦୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଆଜି ଯୋଗଦାନ କରିକି ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଇ କଲେଜର ଆହୁରି ଉନ୍ନତି ଯେଉଁ ଯାହା ତାଙ୍କର ପ୍ରିନ୍ସିପାଲ କହୁଥିଲେ, ଏଠି ଆଉ କିଛି କାମ କରିବାର ଅଛି। ଆମେ ସମସ୍ତେ ବିଧାୟକ ଅଛନ୍ତି ଏଠି ଏବଂ ତାଙ୍କର ସଙ୍ଗେ ପରାମର୍ଶ କରି କଲେଜର ଯାହା ଉନ୍ନତି ହେବା କଥା ଆମେ ନିଶ୍ଚିତ ଭାବରେ ଫଣ୍ଡସ୍ ଦେଇକରି ଏଠି ଉନ୍ନତି କରିବୁ। ଏବଂ ଆମର ଶିକ୍ଷା ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବହୁତ ବଡ଼ ନାଁ କରିଛି ଶିକ୍ଷା ବିଭାଗରେ। ଆମର ଶିକ୍ଷାରେ ଅଗ୍ରଣୀ ଏ ଜିଲ୍ଲା। ତେଣୁ ଶିକ୍ଷାକୁ ଆମକୁ ଆଗକୁ ନେବାର ଅଛି। ତେଣୁ ଶିକ୍ଷାକୁ ଯଦି ଆମେ ଆଗକୁ ନେବା, ତାହେଲେ ତା'ର ଭିତ୍ତିଭୂମି ସୁଦୃଢ଼ କରିବାର ଅଛି ଏବଂ ଆମେ ସମସ୍ତେ ସାଙ୍ଗରେ ଅଛୁ ଏବଂ ଏ ଶିକ୍ଷାକୁ କିପରି ଆଗକୁ ନେଇକି ପିଲାଙ୍କ ଭବିଷ୍ୟତ ଭଲ ଭାବରେ ଗଢ଼ି ତୋଳା ହେବ, ସମସ୍ତେ ଆମେ ଦାୟିତ୍ୱ ନେଇକରି ଆମେ ପିଲାମାନଙ୍କୁ ଆଜି ସେଇଭଳିଆ ଶିକ୍ଷଣୀୟ ଆମେ କଥା କହିଛୁ। ପିଲାମାନେ ଆଗକୁ ଭଲ କାମ କରିବେ, ଭଲ ପାଠ ପଢ଼ିବେ, ଆଗକୁ ଯିବେ, ଭଲ ମଣିଷ ହେବେ। ନିଶ୍ଚିତ ଭାବରେ ଯାହା 5 ଲକ୍ଷ ହେଉ, 10 ଲକ୍ଷ ହେଉ, ଏଠି ତାଙ୍କ MLA ଯାହା ଲେଖିକି ଦେବେ, ଏଠି ଖେଳ ପଡ଼ିଆର ଉନ୍ନତି ପାଇଁ ମୋ ଫଣ୍ଡସରୁ ମୁଁ ଦେବି ବୋଲି କହିଛି ତାଙ୍କୁ।
ଆଜି ପାରାଦୀପ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୋ ସହିତ ମାନ୍ୟବର ସାଂସଦ ଡକ୍ଟର ଆରିସ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ ଏବଂ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ଆଜି ଏଇଟା ପାଳନ କରାଗଲା। ପିଲାମାନେ ଭାରି ଖୁସି ଏବଂ ଏହି ଅବସରରେ ଆମେ ଆଜି ପାରାଦୀପ କଲେଜକୁ ମୁଁ ମଧ୍ୟ ବ୍ୟକ୍ତିଗତ ଦେଖିଲି ସବୁ କ'ଣ କ'ଣ ଆନୁଷଙ୍ଗିକ। ମୁଁ 10 ଲକ୍ଷ ଟଙ୍କା ଦେଇଥିଲି। ଗୋଟେ ସାଇକେଲ ଷ୍ଟାଣ୍ଡ କାମ ଚାଲିଛି, କ୍ୟାଣ୍ଟିନ୍ କାମ ମଧ୍ୟ ଚାଲିଛି। ବର୍ତ୍ତମାନ ଆସନ୍ତା ମାସରେ ଅଫିସର ରିନୋଭେସନ୍ କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ଏବଂ ପିଲାଙ୍କର ଡିମାଣ୍ଡ ଥିଲା ଆଗରୁ ଗୋଟେ, ମୁଁ ସେଇଟା ଚିନ୍ତା କରୁଥିଲି, ବାହାରେ ଗୋଟେ ସେଲ୍ଫି ପଏଣ୍ଟ ତାଙ୍କ ପାଇଁ ମଧ୍ୟ ତିଆରି କରାଯିବ ଏବଂ ଯେଉଁଟା ଲେଡ଼ିଜ୍ କମନ୍ ରୁମ୍ ତା ରିପେୟାର କାମ ମଧ୍ୟ ଷ୍ଟାର୍ଟ କରାଯିବ। ଏବଂ ଆଜି ଏହି ଅବସରରେ ମାନ୍ୟବର ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ମଧ୍ୟ ତାଙ୍କର MP ଫଣ୍ଡରୁ କିଛି ପଇସା ଦେବେ ଆଗାମୀ ଦିନ ନିଶ୍ଚିତ ରୂପେ। ଏବଂ ପାରାଦୀପ ପୋର୍ଟ ତାଙ୍କର ଗୋଟେ ଖେଳ ପଡ଼ିଆ ମଧ୍ୟ ଡିମାଣ୍ଡ ଥିଲା। ସେପଟେ ବଏଜ୍ ହଷ୍ଟେଲ ପାଖରେ ଗୋଟେ 2 ଏକର ଜମି ଅଛି, ଯେଉଁଟାକି ପୋତା ହେବ, ଯେଉଁଟା ପାରାଦୀପ ବନ୍ଦର ପ୍ରଶାସନ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ବନ୍ଦର ପ୍ରଶାସନ ସହଯୋଗରେ ସେ ଖେଳ ପଡ଼ିଆର ଉନ୍ନତିକରଣ କେମିତି ହେବ, ସେ ଯୋଗାଯୋଜନା ମଧ୍ୟ କରାହେବ।